ବର୍ତ୍ତମାନ ବଲିଉଡର ବିବାହ ଋତୁ ଚାଲିଛି। ବର୍ଷର ଆରମ୍ଭରେ ଆମିର ଖାନଙ୍କର ଝିଅ ଇରା ଖାନ ତାଙ୍କ ଦୀର୍ଘ ଦିନର ବୟଫ୍ରେଣ୍ଡ ନୂପୁର ଶିଖରଙ୍କୁ ବିବାହ କରିଛନ୍ତି। ଏହି ବିବାହ ସାଧାରଣ ଷ୍ଟାଇଲରେ ଆୟୋଜନ ହୋଇଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର ଅର୍ଥାତ୍ ନୂପୁର ଶିଖର ହାଫ୍ ପ୍ୟାଣ୍ଟ ପିନ୍ଧି ଇରାଙ୍କୁ ବିବାହ କରିଛନ୍ତି। ଏଥିସହ ଏହି ବିବାହରେ ଆମିର ଖାନଙ୍କର ଉଭୟ ପୂର୍ବ ପତ୍ନୀ ରୀନା ଦତ୍ତ ଏବଂ କିରଣ ରାଓଙ୍କୁ ଏକାଠି ଦେଖିବାକୁ ମିଳିଛି, ଯାହାର ଅନେକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଜାନୁଆରୀ 3 ତାରିଖରେ ଇରା ଖାନ ଏବଂ ନୂପୁର ଶିଖର ସାତ ଜନ୍ମର ସାଥୀ ହୋଇଛନ୍ତି। ଏହି ବିବାହ ଅନ୍ୟ ବଲିଉଡ ତୁଳନାରେ ବହୁତ ସାଧାରଣ ଥିଲା। ଏହି ସମୟରେ ବର ଅର୍ଥାତ୍ ନୂପୁର ହାଫ୍ ପ୍ୟାଣ୍ଟ ଏବଂ ବେନିୟନରେ ବରଯାତ୍ରୀ ନେଇ ବିବାହ ମଣ୍ଡପରେ ପହଞ୍ଚିଥିଲେ। ଏଥିସହ ସେ ବ୍ୟାଣ୍ଡ ବାଜାରେ ଖୁବ୍ ନାଚୁଥିବାର ମଧ୍ୟ ନଜର ଆସିଥିଲେ। ଜଗିଂ କରି କରି ବିବାହ ମଣ୍ଡପରେ ପହଞ୍ଚିଥିଲେ ବର। ଏହାପରେ ଜ୍ୱାଇଁ ନୂପୁରଙ୍କୁ ସ୍ୱାଗତ କରିଥିଲେ ଆମିର। ପରେ ସେହି ସମାନ ଆଉଟଫିଟ୍ରେ ସେ ପରିବାର ଏବଂ ସାଙ୍ଗସାଥୀଙ୍କ ଗହଣରେ ବିବାହ କାଗଜପତ୍ରରେ ଦସ୍ତଖତ କରୁଥିବାର ନଜର ଆସିଛନ୍ତି। ଏହି ସମୟରେ ଆମିର ଖାନ ଏବଂ ତାଙ୍କ ପୂର୍ବ ପତ୍ନୀ କିରଣ ରାଓ ଓ ରୀନା ଦତ୍ତ ସାମିଲ ଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ନଭେମ୍ବର 2022ରେ ଇରା ନୂପୁର ନିର୍ବନ୍ଧ କରିଥିଲେ। ନୂପୁର ଶିଖରଙ୍କ ବିଷୟରେ କହିବାକୁ ଗଲେ ସେ ବୃତ୍ତିରେ ଜଣେ ଫିଟନେସ୍ କୋଚ୍ ଅଟନ୍ତି। ଇରା ପୂର୍ବରୁ ଏକ ସାକ୍ଷାତକାରରେ ପ୍ରକାଶ କରିଥିଲେ ଯେ ସେ ଫିଟନେସ୍ କୋଚ୍ ନୂପୁରଙ୍କୁ ଭେଟିଥିଲେ ଏବଂ ତାଙ୍କ ପ୍ରେମରେ ପଡ଼ିଥିଲେ। 17 ବର୍ଷ ବୟସରେ ସେ ତାଙ୍କୁ ତାଲିମ ଦେବା ଆରମ୍ଭ କରିଥିଲେ। ପରେ ଦୁହିଁଙ୍କ ଭିତରେ ଧୀରେ ଧୀରେ ବନ୍ଧୁତା ଆରମ୍ଭ ହୋଇ ଡେଟିଂ କରିଥିଲେ। ଏକ ଖେଳ ଆୟୋଜନ ସମୟରେ ନୂପୁର ଇରାଙ୍କୁ ପ୍ରପୋଜ କରିଥିଲେ, ଯାହାପରେ ସେ ହଁ କରିବା ସହିତ ଉଭୟ ବିବାହ ପାଇଁ ମନସ୍ଥ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।